ଜଗନ ମହାନ୍ତି, ରାମଭକ୍ତ ପରିକାର ଦୁଇଟା ଅଲଗା ଅଲଗା ପର୍ସନାଲିଟି। ମୁଇଁ ପେଟେ ମଦ ପିଇଥିଲେ ସେ ଚାହା ଟିକେ ବି ନାଇଁ ପିଇତେ, କିନ୍ତୁ ଆମର ବିଚାରରେ ଏକଦମ କନଫର୍ମ। ସେ କେନେ ଥାଇକରି ଗୋଟେ କଥା ଭାବୁଥିବା, ମୁଇଁ କେନେ ଥାଇକରି ଗୋଟେ କଥା ଭାବୁଥିବି। ଆମର ଭାବନା ଆଉ ବୈଚାରିକ ସିଦ୍ଧାନ୍ତ ଏକଦମ ଏକ ବୋଲିକିରି ଆମକୁ କିଏ ଖସରେଇ ନେଇପାରେ କିମ୍ବା ଭବିଷ୍ୟତରେ ବି ଖସରେଇ ନେଇପାରେ, because ଇ ଦୁଇଟା ପର୍ସନାଲିଟି ଗୋଟେ ବିଚାର ହେ।
ସେ ବିଚାରକେ ଯେନ୍
ସାକାର କରବାର୍ ଲାଗି ଯାଇକିରି ଆମେ କିଛି ଗୋଟେ ଆନ୍ଦୋଳନର ଧାରା ଧରିଲୁ ଆର୍ ସେଟା ଆମର୍ ଲାଗି ଗୋଟେ ବଡ଼ ଏଚିଭମେଣ୍ଟ ହେଇଥିଲା। କୋଶଲି ମୁଭମେଣ୍ଟଟେ ତିଆରି ହେଇଗଲା ଆମର ଅଜାଣତ।
ତ ଆମେ ଯେନ୍ଟା ବି କଲୁ, ଭାଷାର ଲାଗି କାମ କରବାର୍ ଲାଗି ଆମର୍ ଭିତରେ ଯେନ୍ ଉଦ୍ମୁଦା ଥିଲା, ସେଟା ପହଲା କଥା ହେ। ସେ ସାହିତ୍ୟିକ
ଆମେ କାଣା ପହଲା କାଣା, ଆମେ ତ ଭାଷାକେ ଇଏରେ ଗଲା, ଆମର ଭିତରେ ଯେନ୍ ଉନ୍ମୁନ୍ଦା ଥିଲା, ସେ ଲେଖାଲୁଖି କରବାର୍ କି ପଢ଼ବାର୍ କି ମେନଲି ପଢ଼ବାର୍ଟା, ସେ ଉନ୍ମୁନ୍ଦାଟା ଆମର ଆଡ଼କେ ସିଆଡ଼କେ ଡାଇଭର୍ଟ ହେଲା।
ହଏ। ଭାଷା ଆଡ଼କେ ପଲେଇଗଲା।
ଭାଷା ଆଡ଼କେ ପଲାଲା। ଆମର ଜାନତେ କି ଅଜାନତେ କିଏ ଜାନିছে?
ସେଟା କହି ନାଇଁ ହୁଏ।
ହଁ, ଜାନିକିରି ବି କିଛି କଲା, କିନ୍ତୁ ପଛେ କଲା, ଅଜାନତେ ବେଶୀ ଆରମ୍ଭ ହେଇଗଲା।
କରାହେଇଛେ। ଭାଷାକେ ଆମେ ଜହ ଷ୍ଟ୍ରେସ୍ ଦେଇଛୁ, କେତେ ନି କେତେ ଗୁରୁତ୍ୱ ଦେଲୁ। ଭାଷା ଲାଗି କାମ କରାଗଲା, ଭାଷା ଲାଗି ସାହିତ୍ୟ କରାଗଲା, ଭାଷା ଲାଗି ସଂଗଠନ ବି କରାଯାଇଛି। ତ ଆମର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ଭାଷା ଭବିଷ୍ୟତରେ ଆଜି ନାଇଁ ହେଲେ କାଲି ପ୍ରତିଷ୍ଠିତ ହଉ। ଆଉ ଏଇଟା ଗୋଟେ ସ୍ୱତନ୍ତ୍ର ଭାଷା ଆମେ ଫିଲ୍ କରି ବସିଲୁ, କାମ କଲୁ। ଯେନ୍ କାମ ହେଲା, ଆଚ୍ଛା, ଧରସାଟେ ତ ବନବା, ଆମେ ତ ନିଜେ ଚାଲିଛୁ ନିଜେ।
ଧରସାଟା ବି ତ ଥିଲା ନାଇଁ?
ହଁ, ସେଟା ଥିଲା ଯେ ସେନେ ଜଣେ ଦୁଇ ଜଣ କିଏ ଚାଲିଥିବେ, ସେଟାକେ ଜହ ଲୋକ ଚାଲବାର୍ ଲାଗି, ବଡ଼ ବାଟ କରବାର୍ ଲାଗି ଆମେ ବି ପ୍ରୟାସ କରିଛୁଁ।
ସେ ଧରସାରେ ଆମେ ଚାଲିଲା।
ଯେନେ ଢେକାଲ ପଥର ଅଛି ସେଟାକେ ବି ଖସରେଇଛୁ। ଆର୍ ବି ଲୋକ ସହଯୋଗ କରିଛନ୍ ଆଗକେ ଯିବାର୍ ଲାଗି। ଆମେ ଆଗେ ସୋର କଲା ବେଲକେ ଯେନ୍ ମଜା ଲାଗୁଛେ, ଏଇଟା ଗୋଟେ ବଢ଼େ କଥାଟେ, ମୁସ୍କିଲ କଥା।
77ରୁ 80ରେ ଯେତେବେଳେ ଆମେ BA complete କରିକିରି ବାହାରିଲୁ, ସେତେବେଳେ ରାଧାକାନ୍ତ ମିଶ୍ର ବୋଲିକିରି ଖଦିଆ ବୋଲୁଁ, ରାଧାକାନ୍ତ ମିଶ୍ର ସେ ତାମାନେ ଗୋଟେ ପେପରଟେ ବାହାର କରୁ ବାହାରିଲା ଆମକୁ। ମାନେ ସେ ରାଧାକାନ୍ତ ମିଶ୍ରର ମୁଇଁ କରିକିରି ହିତାକାଙ୍କ୍ଷୀ ବୋଲିକିରି ଓଡ଼ିଆ ପେପରଟେ, ଟବଲେଟଟେ, 4 ପେଜ୍ର ସେଟା ବାହାର। ସେ ଗୋଟେ ବେଷ୍ଟ କମ୍ପୋଜିଟର, ସେ ସେତେବେଳେ କମ୍ପୋଜିଟ୍ କରୁଥାଏ ବଢ଼ିଆ। ବୋଲେ ସେ ବାକି ସେ ହେଲା ମାଲିକ। ସେଟା ଆମକୁ ପବ୍ଲିକେସନ୍ ୟୁନିଟ୍କେ ଆମକୁ ଭିତରକେ ଢୁକେଇ ଦେଲା। ସେଟା ହେଲା ପରେ ଇଏ କାଣା କଲା, ଇ ଆମେ ତ ଏତ୍କେ ତାପରେ କୋଶଲ ଇଏରେ ଆମେ କୋଶଲ ତ ନେଇ ସେ ମୁଭମେଣ୍ଟକେ ଧରିଛୁ। ଇଏ ତାପରେ ଗଲା ଗେଙ୍କୁଲି ହେଇଗଲା ଏନକେ କୁମନାକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଟେମ୍ପରାରୀ ତାର ବାପା ଥିଲେ, NMRରେ ଜଏନ୍ କଲା। ସେଟା ଯେ ଜଏନ୍ କଲା, ସେଟା ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ।
ସେଟା ବଡ଼ ଟର୍ଣ୍ଣିଂ ପଏଣ୍ଟ।
Turning point. ସେନେ ତାପରେ ସେ ଆମର ଠାନେ, ସେନେ ଆମ ଠାନେ ଲିଡର ନେଇଥାଇ, ଆରୁ ପ୍ରୟାଗ ଦତ୍ତ ସେନେ ମାନେ ଇଆଡ଼ର ଇଆଡ଼େ ଡିସିପ୍ଲିନ ଲିମିଟେଡ୍ ଥିଲେ।
ଡିସିପ୍ଲିନ ନାଇଁ। ଡିସିପ୍ଲିନ ନାଇଁ।
81ରେ ଗଲା ଯେତେବେଲେ କେନେ ମାନେ ଯେତେବେଲେ ଖରିଆଡ଼କେ ଗଲା, ଖରିଆଡ଼କେ କୁମନା ଗଲା, କୁମନାରୁ ଖରିଆଡ଼ ଯେତେବେଳେ ହେଲା, ସେତେବେଳେ ଗୁରୁ ଠାପ କଲା।
ଆଜ୍ଞା ସାହେବ।
ଗୁରୁ ନେଇଥାଇ ଆମର ସତ୍ କହବା ଆରେ ସ୍ୱୀକାର କରୁଛୁ ଆମେ।
ଗୁରୁ ଠାପ।
ମାନେ ସେଟା ସେ ବୁଢ଼ା ତ ଉପରେ ରହିଲାନ, କିନ୍ତୁ ଗୁରୁ ଗୁରୁ ଠାପ ଲାଗି ଗୁରୁ ଠାପର ଟୋଟାଲ ସେଟା ସଂଯୋଗ ଇତାକେ ଗୁରୁ ସେନକେ ଘିଚିକି ନେଲା।
ଗୁରୁଟା ପାଇଗଲା। ଅଟୋମେଟିକଲି।
ସେତେବେଳେ ଗୁରୁ ହେଲା ପରେ ଆମେ ଦିଗ୍ଦର୍ଶନଟେ ପାଇଗଲୁ ଏବଂ ତାରପରେ 84ରେ ପହିଲା ଜିଲ୍ଲା ଲେଖକ ସମ୍ମିଳନୀ।
ଚାଲିଲା।
ବଲାଙ୍ଗୀର ଲେଖକ ପରିଷଦ କଲା।
ଯେନ୍ ଲିଟେରାରୀ ମାହୋଲଟା ଥିଲା, ଇମାନଙ୍କର ସମ୍ପର୍କ ଖରିଆର ସାଙ୍ଗେ, ଖରିଆର ରାଜ ଦରବାର ସାଙ୍ଗେ। ଆଚ୍ଛା, ମୁଇଁ ଗୋଟେ ସାହିତ୍ୟ ପ୍ରେମୀ ଲୋକ, ସେମାନଙ୍କର ସାଙ୍ଗେ ଜମିଗଲୁ ଏକଦମ କେତେ କେତେ। ବେଲେ ମୁଇଁ ସେନେ ଲିଡ୍ କରିଛେ କୁମନାକେ।
ସାହିତ୍ୟ ପ୍ରେମୀ, that too sense of belongingness ଥିଲା ଗୋଟେ।
ହଁ।
ନାଇଁ କେଁ? ଆମର ଭାଷା, ଆମର ତାମାନେ ସଂସ୍କୃତି ତାମାନେ ଆଗକେ ନେବା।
ହଁ, ସେନେ ମତେ ଲିଡ୍ କରବାର୍କେ ପଡ଼ିଛି। ବେଶ। ପହିଲା 2 ମାସ 7 ରାମକୃଷ୍ଣ ଆର୍ ମୁଇଁ।
ଆରୁ ଆଉ ତାରପରେ ଅନ୍ୟମାନେ
ତାରପରେ ଯେନ୍ ମାନେ ଇ ଆମର ଧରିନେ ଇ ପାଣିଗ୍ରାହୀ ଜମା, ପାଢ଼ୀ ଜମା, ପରମ ବ୍ରହ୍ମ ଖମାରୀ, ଏନ୍ତା ଗୁଟେ ଲେଖକ ଗୋଷ୍ଠୀ।
ସେନେ ବି କୁମନାରେ ବି ଗୋଟେ ତିଆରି ହେଇକିରି ଥିଲେ।
ଶୁକ୍ରୁ ହରପାଲ।
ନାଇଁ, ଇ ଲେଖକ ଗୋଷ୍ଠୀ କେନ୍ତା କରି କୋଶଲ ଆନ୍ଦୋଳନ ସାଙ୍ଗେ ଇନଭଲ୍ଭ ହେଲେ, ଆନ୍ଦୋଳନ କେତେ ଆଗକେ ବଢାଲେ?
ସ୍ଥିତିକି ଜାହିର ତ ପହଲା କର୍ମ, ତାପରେ ବୈଚାରିକ ସ୍ଥିତିକେ ଯାଇ, ହଁ, ଖରିଆର।
ଖରିଆର ଦରବାର ଗୋଟେ ସାହିତ୍ୟର ଲିଟରେଚର ଗୋଟେ ସେ ଏରିଆର ଲାଗି ଗୋଟେ ବଡ଼।
ଲିଟରେରୀ
ଗୁରୁ ଚେଲା ଆମେ ସେନେ ଭେଟ ପଡ଼ିଛୁ। ଆଉ ସେନେ ମୋର ବେଷ୍ଟ ଫ୍ରେଣ୍ଡ ହେଇଛନ୍ ନୀଳଲୋହିତ ସିଂହ କବି।
ଇରଫାନ ମହମ୍ମଦ।
ଇରଫାନ ମହମ୍ମଦ ଟିକେ କମ୍ ହେଲେ ବି ଜିତାମିତ୍ର ବାବୁ ବହୁତ।
ଜିତାମିତ୍ର ସିଂହଦେଓ।
ଜିତାମିତ୍ର କାଁ କରି ବେଲେ ହିଷ୍ଟ୍ରି ଆଉ ଲିଟରେଚର। ସେ ହିଷ୍ଟ୍ରିରେ ବେଲେ ଇଏ ଲିଟରେଚର।
ଲିଟରେଚର।
ଖରିଆରଟା ଯେନ୍ତା ସତେ ମୋର୍ ନିଜର ଜାଗା ବାଗିର୍ ଲାଗିଛି। ଆଉ ମତେ ନୀଳଲୋହିତ ବାବୁ ବୋଇଲେ, ତୁମେ ନୌକରି ଛାଡ଼ି ଦିଅ, ଇନେ ରହ।
ଏଇ ଯେ ଲିଟରେରୀ ମାହୋଲ ତମର ଥିଲା, ହଁ, ଇମାନେ କେନ୍ତା କରି କୋଶଲି ଆନ୍ଦୋଳନ ସହିତ ଜଡ଼ିତ ହେଲା ଆର୍ କୋଶଲି ଆନ୍ଦୋଳନକେ ଆଗକେ ନେବା ଲାଗି?
ଏକଦମ ବଢ଼ିଆ କ୍ୱେଶ୍ଚିନ୍। ଇ ଲିଟରାରୀ ମୁଭମେଣ୍ଟ ଯେନ୍ ଆମେ ବଲାଙ୍ଗୀର ରାଜେନ୍ଦ୍ର କଲେଜରୁ ଆରମ୍ଭ କଲୁ ଥ୍ରୁ ବଲ୍ଲିକା, ଲିଡେଡ୍ ବାଇ ଗଗନ ମହାନ୍ତି, ଆଉ ତାହାକେ ଏକ୍ସପାଣ୍ଡ କରବାର ଲୋକ ରାମଭକ୍ତ ପରିକର। ଇ ଦୁଇଟା ଲୋକକେ ତୁମେ ଗୁଟେ ଭାବିନିଅ ବୋଇଲେ ଗୁଟେ କାମଟେ ଚାଲଲା, ସରିଗଲା। ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମର ଟାଇନେସ୍ ଏଟା ସମଗ୍ର ପଶ୍ଚିମ ଓଡ଼ିଶାକେ କେନ୍ତେ କରି ଗୁଟେ ଟାଇରେ ରଖାଯାଇ ପାରବା। ଇଟା ଆମର ଭିତରର ତାର ମାନେ ବେଦନା।
କିନ୍ତୁ ଜଣା ନାଇଁ ପଡୁଥି।
କିନ୍ତୁ ଆମେ ଏକ୍ସପୋଜ ବି କରି ନାଇଁ ପାରୁଥି।
ଜଣା ନିଜେ ବି ନାଇଁ ବୁଝିଥି।
ପ୍ଲାଟଫର୍ମ ବି ନାଇଁ ପାଉଥି।
ପ୍ଲାଟଫର୍ମ ବି ନାଇଁ ପାଉଥି। କିନ୍ତୁ କାଣା କାଣା ଗୁଟେ ଲାଗି ଆମକୁ କିଛି କରବାର। ରାଗଦତ୍ତ ଯୋଶୀ ଗୁଟେ ପର୍ସନାଲିଟି ନାଇଁ ସେ ଗୁଟେ ବିଚାର। ବୁଝିଲ କେଁ? ପୁନଃ ଘୋଷୟାମି, ପ୍ରଶୃଣ୍ୱନ୍ତୁ ମନୀଷିଣଃ, ସ୍ୱତନ୍ତ୍ରା କୋଶଲୀ ଭାଷା ନପୋ ଭାଷା କଦାଚନ।
ଆଚ୍ଛା।
ଇଟା ହେଲା ମୋର୍ କରିଛୁ, ସାହିତ୍ୟ ଚର୍ଚ୍ଚା ବି କରିଛୁ, ଶବ୍ଦର ଚର୍ଚ୍ଚା କରିଛୁ। କିନ୍ତୁ ଆଜ୍ଞାକୁ ଯାହା ଥିଲା ବୁଲୁ ଗୁଡ଼ାଏ ବହିପତ୍ର ମତେ ଫିଟ୍ କରିଛି ଭାଷାରେ। ହେଲେ ମୁଇଁ ପୁରା ଭାଷା ଓରିଏଣ୍ଟେଡ୍ ହେଇଯାଇଥିଲି, ଅରିଜିନେଟେଡ୍।
ଆଚ୍ଛା, ଆଚ୍ଛା।
ଏ ମହେନ୍ଦ୍ର ବାବୁ, ପ୍ରେମ ସିନ୍ଧୁ ଏମାନଙ୍କର ସାଙ୍ଗେ ଯେତେବେଳେ ସାକ୍ଷାତରେ ଆସିଲୁ।
ମହେନ୍ଦ୍ର ମିଶ୍ର।
ହଁ, ମହେନ୍ଦ୍ର ମିଶ୍ର।
ଫୋକଲୋର।
ତାପରେ ହଁ, ଫୋକଲୋର। ଆମର ଖରିଆର କଲେଜର ପ୍ରିନ୍ସିପାଲ ହେଲେ କିଶୋର ମହାପାତ୍ର। ସେ ସହଯୋଗୀ।
ଜିଲ୍ଲା ଲେଖକ ସମ୍ମିଳନୀ ହେଲା, ସେନେ ହଉଛେ ଟର୍ଣ୍ଣିଂ ପଏଣ୍ଟ। ସେଇ ଯେନ୍ ସେନେ ଗୁଟେ ଦିନ ଓଡ଼ିଆର ଆଲୋଚନା, ପହଲା ଦିନ। ସେକେଣ୍ଡ ଦିନ କୋଶଲି ଭାଷା ଓ ସାହିତ୍ୟ। ସୋର କର। କୋଶଲି ଭାଷା ଓ ସାହିତ୍ୟ ଗୁଟେ ଦିନ। ଯେନେ ପ୍ରୟାଗଦତ୍ତ ଯୋଶୀ ଆବାର କଥା, ଦିହ ଖରାପ ହେଲା, ନାଇଁ ଆସିଲେ। ପ୍ରଫୁଲ୍ଲ ତ୍ରିପାଠୀ ଏମାନେ ଆସିଥିଲେ। ପଞ୍ଚା ମହାନ୍ତି ଏମାନେ ଆଇଥିଲେ। ଯେନ୍ ଜିଲ୍ଲା ଲେଖକ ପରିଷଦର ଅଫିସିଆଲି କୋଶଲି ଶବ୍ଦର ଆଲୋଚନା ଗୋଟେ ସେମିନାର କରବାରଟା, ସେଟା ଷ୍ଟାର୍ଟ ସେଟା ଷ୍ଟାର୍ଟ ହେଲା।
ପ୍ରମୋଟ କଲେ ତମେ।
ସେଟା ହଉଛେ ଯେନ୍ ରାମଭକ୍ତ ଯାଇକରି ବୁଢ଼ାନେ ରହେତାନି, ଆର୍ ଇ ଯେନ୍ ଭିଜନଟେ ଆମର୍ ନିକେ ଆଏତାନି। ତାରପରେ ସେଟା ଏତ୍କି ଧୀରେ ଆମର୍ ଲାଗି, ତାପରେ ଦିଶା ବହୁତ ବଦଲିଛେ।
ହଁ, ଏଇଟା ଗୁଟେ ଇମ୍ପୋର୍ଟାଣ୍ଟ କଥା। ଜିଲ୍ଲା ଲେଖକ ପରିଷଦ ହେଲା, ତାର ସାଙ୍ଗେ ସାଙ୍ଗେ ସାଇମଲ୍ଟେନିୟସଲି କୋଶଲି ଏକାଡେମୀ ବି ରେଜିଷ୍ଟ୍ରେସନ ହେଲା।
କୋଶଲି ଏକାଡେମୀର ପହଲା ମିଟିଂ କେନେ ହେଇଥିଲା ସୋର କର?
ହଁ, ସେଟା ତ କହୁଛେ ମୁଇଁ।
ନାଇଁ,
ଗଗନ ମହାନ୍ତି, ରାମଭକ୍ତ ମିଶ୍ର, କଳ୍କୀ ନାରାୟଣ ମିଶ୍ର, ପଦ୍ମ ଆଚାର୍ଯ୍ୟ, ପଦ୍ମଚରଣ ଆଚାର୍ଯ୍ୟ, ଧ୍ରୁବ ପାଣ୍ଡେ।
ଧ୍ରୁବ। ପ୍ରକାଶ ଯୋଶୀ।
ପ୍ରକାଶ ଯୋଶୀର, ହଁ, ପ୍ରକାଶ ଯୋଶୀ ଥିଲେ। ତାପରେ ଇ ଆମର ଏଇ ଯେନ୍ ହେତାଟା କାଣା ଅଛି ପାଖରେ ଦିଲୀପ ମିଶ୍ର।
ଦିଲୀପ।
ସେକ୍ରେଟାରୀ ହେଲା। ବେଲେ ଆମକୁ ସେନେ ବି କାମ କରବାର ଲାଗି ମିଳିଗଲା। କୋଶଲିର ଅଲଗା ହେଇଗଲା। ଆଉ ସେଟା ରେଜିଷ୍ଟର୍ଡ।
ପଛେ ରେଜିଷ୍ଟର୍ଡ ହେଲା। ହଁ। ପହଲା ମିଟିଂ ତାର ହେଇଥିଲା କେନେ ସୋର କର?
ଏ ସେ ଯେନ୍
ଆରେ, ବାବା ମଠ ହେ।
ଓହୋ।
ବାବା ମଠ ଠାନେ, ଇଠାନେ ସେଟା ବିଜୟ ବି ଥାନ, ବିଜୟ ବଗର୍ତ୍ତି ବି।
ଆଉ ଅନେକ କଥା, ମାନେ ଯେତ୍କି ଯେତ୍କି ଲୋକ୍ ସେତେବେଲେ ଆମକୁ ସହଯୋଗ କରିଥିଲେ, ସବୁ ଲୋକକେ ତ ସୋର୍ ନାଇଁ ପଡ଼ି ପାରବାର୍। ଆଉ ସେମାନଙ୍କର ଠାନେ ମୁଇଁ ମାଫି ମାଗମି, ଯେନ୍ମାନଙ୍କର ନାଁ ଧରି ନାଇଁ ପାରବାର୍, ଆର୍ ସେମାନେ ବି ମାଫ କରିବେ। ଯେନ୍ମାନେ ଆମର୍ ସାଙ୍ଗେ ଚାଲିଛନ୍ ଆଉ ନାଇଁ ଜନା ପଡ଼ି, ସେମାନେ ଗଲେ ଯଦି ଏନ୍ତା ରେକର୍ଡ଼ କରିଦେବେ ଆଗର୍ ପିଢ଼ିର୍ ଲାଗି ବେଲେ ବହୁତ ସହଜ ହେବା। ଆଉ ସଭେ ଆମେ ଗୁଟେ ଠାନେ ଜୁମ୍ ହେଇକିରି ରହିପାରମା। ସଭେ ସବକୁ ତ ଜାନି ନାଇଁ ହୁଏ, ଜାନିଥିଲେ ଗଲେ ସୋର୍ ନାଇଁ ପଡ଼ବାର୍।
ଖାଲି ଆମର୍ କଥା କାଏଁ ଯେ, ଯେନ୍ ମାନେ ଚାଲୁଛନ୍ ସେମାନେ ସବକରଟା ରେକର୍ଡ କରୁନ୍, ଯେ ଆଗର ପିଢ଼ିର୍ ଲାଗି ଗୁଟେ ତିଆରି ହଉ।